ଚାଲିଛି ଧର୍ମ ମାସ କାର୍ତ୍ତିକ। ପୁରୀରେ ଜମିଲାଣି ବ୍ରତଧାରୀଙ୍କ ଭିଡ଼। କାର୍ତ୍ତିକ ବ୍ରତ କରିବା ପାଇଁ ଅନେକ ବ୍ରତଧାରୀଙ୍କ ଗହଣରେ ଶ୍ରୀକ୍ଷେତ୍ର ପୁରୀ ଉଠୁଛି। ତାରି ଭିତରେ ସରକାରୀ ଶିବିରରେ ମଧ୍ୟ ବ୍ରତଧାରୀମାନେ ପୂଜାର୍ଚ୍ଚନା କରି ବେଶ ଖୁସି ଅନୁଭବ କରୁଛନ୍ତି। କାର୍ତ୍ତିକ ମାସ ଆରମ୍ଭରୁ କିଛି ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ରହଣିକୁ ନେଇ ପୁରୀରେ ଉତ୍ତେଜନା ଦେଖାଦେଇଥିଲା। ସରକାରୀ ଶିବିରରେ ବ୍ରତଧାରୀଙ୍କ ପୂଜାର୍ଚ୍ଚନାର ଚିତ୍ର ଆସୁଛି, ଯେଉଁଠି ବ୍ରତଧାରୀମାନେ ପଞ୍ଜୀକରଣ କରିଛନ୍ତି। ସରକାରଙ୍କ ଏହି ସ୍ଥାନରେ ବା ଶିବିରରେ ରହି ନୀତି ନିୟମ ଅନୁସାରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ବ୍ରତଧାରୀଙ୍କ ଗହଣରେ ଶ୍ରୀକ୍ଷେତ୍ର ମଧ୍ୟ ପୁରୀ ଉଠୁଛି। ଯେତେବେଳେ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି, ଗୋଟିଏ ପରେ ଗୋଟିଏ ପୂଜା ପର୍ବ ଆମେ ଦେଖୁଛୁ। ତାରି ଭିତରେ ଧର୍ମ ମାସ କାର୍ତ୍ତିକ ମାସ ଚାଲିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ହଜାର ହଜାର ବ୍ରତଧାରୀ ସରକାରଙ୍କ ଶିବିରରେ ରହୁଛନ୍ତି, ପଞ୍ଜୀକରଣ କରୁଛନ୍ତି। ହୁଏତ ଏହି ପଞ୍ଜୀକୃତକୁ ନେଇ କିଛି ସମସ୍ୟା ଦେଖା ଦେଇଥିଲା, କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଗୋଟିଏ ଭକ୍ତିମୟ ପରିବେଶ ରହିଛି ପୁରୀରେ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ପୁଣ୍ୟର ମାସ କାର୍ତ୍ତିକ ମାସ କୁହାଯାଉଛି ଏବଂ ଏଠି ହବିଷ୍ୟାଳୀ ବ୍ରତଧାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ପ୍ରତ୍ୟେକ ବର୍ଷ। ଚଳିତ ବର୍ଷ ଅନେକ ସଂଖ୍ୟକ ବ୍ରତଧାରୀ ପୁରୀ ରହିକି ବ୍ରତ ପାଳନ କରୁଛନ୍ତି। ତାରି ଭିତରେ ସରକାରଙ୍କ ଯୋଜନାରେ ମଧ୍ୟ ଏ ହବିଷ୍ୟାଳୀମାନେ ଯେଉଁମାନେ ରହିଛନ୍ତି, କାହିଁକିନା ସେମାନେ ମଧ୍ୟ ଏ ପୁଣ୍ୟର ମାସ କାର୍ତ୍ତିକରେ ଏଠି ପୁରୀରେ ରହିକି ବ୍ରତ ପାଳନ କରୁଛନ୍ତି। ସକାଳୁ ରାଇ ଦାମୋଦର ପୂଜା କରୁଛନ୍ତି। ସିଧାସଳଖ ଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁକି, ଦେଖନ୍ତୁ କିଭଳି ଭାବରେ ଝୋଟି ଏଠି ପଡ଼ୁଛି, ମୁରୁଜ ତ ଝୋଟି ପଡ଼େନି, ମୁରୁଜ ପଡ଼େ। ଏଠି ମୁରୁଜ ପଡ଼ୁଛି। ମୁରୁଜ ପଡ଼ିବା ପରେ ହିଁ ସମସ୍ତେ ପୂଜା ଅର୍ଚ୍ଚନା କରିବେ। ଏବଂ ଇଏ ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ହରିବୋଲ ହୁଳହୁଳିରେ ଏ ଅଞ୍ଚଳ ଗୋଟେ ପ୍ରକମ୍ପିତ ହେଉଛି। ଏବଂ ଦେଖୁଥିଲେ ଯେଭଳି ଭାବରେ ଇଏ ସକାଳୁ ସକାଳୁ ରାଇ ଦାମୋଦର ପୂଜା କରାଯିବ ବୃନ୍ଦାବତୀ ମୂଳରେ। କିଛି ହବିଷ୍ୟାଳୀ ମା ମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ମା, ଆପଣ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, କେମିତି କ'ଣ ସକାଳୁ ତାର ଦୈନନ୍ଦିନ କାର୍ଯ୍ୟ?
ଭଲ ଲାଗୁଛି। ସକାଳୁ ଉଠି ରାତି 4ଟାରୁ ଯାଉଛୁ ଗାଧେଇ ନରେନ୍ଦ୍ର, ଏ ଗାଧେଇ ପାଧେଇ ମନ୍ଦିର ଯାଉଛୁ। ସବୁ ପ୍ରକାର ସୁବିଧା କରିଛନ୍ତି, ଇଏ କରିଛନ୍ତି। ଆଉ ଚା ଖାଲି ଚା ଦେଉଛନ୍ତି, ଆଉ ଜଳଖିଆ ପତ୍ର କିଛି ନାହିଁ। ଯାଇ 5ଟା ବେଳକୁ ଅନ୍ନ ଦେଉଛନ୍ତି।
ହବିଷ ତ ଗୋଟେ ଟାଇମ୍। ଆଉ
ହବିଷ ଗୋଟେ ଟାଇମ୍।
ଆପଣ ମା, କେମିତି କ'ଣ ସବୁ ବ୍ୟବସ୍ଥା ଚାଲିଛି?
ଆମେ ତ ଏଇ 4ଟା ରାତିରେ ପୋଖରୀକି ଯାଉଛୁ, ନରେନ୍ଦ୍ର ପୋଖରୀ ଗାଧେଇ, ସେଠି ପୋଖରୀରେ ଚଉରା ପୂଜା କରୁଛୁ, ପୁଣି ଆସିକି ଏଠି ଚଉରା ପୂଜା କରୁଛୁ। 8ଟା 7:30 ହେଲେ ଚାହା ଆଣିକି ଦେଉଛନ୍ତି। ଆଉ ଗହଳି ଚହଳିରେ ଅଛୁ, ବଢ଼ିଆ ମଜା ଲାଗୁଛି। ହୁଳହୁଳି ହରିବୋଲରେ ପୂଜା କରୁଛୁ। ଗାଡ଼ିରେ ନେଇକି ଏଠି ଆମକୁ ଦେଖାଉଛନ୍ତି ଜଗନ୍ନାଥ, ଆଣୁଛନ୍ତି, ପୁଣି ଗାଡ଼ିରେ ଛାଡ଼ୁଛନ୍ତି।
ହଁ, ବଡ଼ ଠାକୁରଙ୍କୁ ଦେଖେଇବାକୁ ନଉଛି।
କାହାର ଦେହ ହେଲା, କାହାର ମୁଣ୍ଡ ହେଲା, ମେଡ଼ିକାଲକୁ ନେଉଛନ୍ତି।
ମୋହନ ବାବୁ ଆମର ଧନ୍ୟବାଦ, ମୋହନ ବାବୁ ଧନ୍ୟବାଦ।
ରହ। ଏମିତି ଚଲେଇଛନ୍ତି।
ନିହାତି ଏ ତ ଆମେ ଆଉ ଗୋଟେ ନିଆରା ହବିଷ୍ୟାଳୀ ମା ଅଛନ୍ତି। ଦେଖନ୍ତୁ, ଏଇ ବୟସରେ ମଧ୍ୟ ସେ ବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ହୁଏତ ପାଖାପାଖି 100 ହେବ ଆମେ ଯାହା ଅନୁମାନ କରୁଛେ ଏବଂ ତାଙ୍କର ପ୍ରତିକ୍ରିୟା ନେବା। ତ ମା, ଆପଣଙ୍କ ବୟସ କେତେ ହେଲାଣି?
100 ହବ, 100 ହବ, 100କୁ ପାଖାପାଖି ହେଇଗଲାଣି ଆଉ।
କେମିତି କ'ଣ ଚାଲିଛି ଇଏ ବ୍ରତ? କେମିତି କ'ଣ କରୁଛନ୍ତି ଏଇ ବୟସରେ? କେମିତି କ'ଣ ବ୍ରତ କରୁଛନ୍ତି?
ହେଇ ପୂଜାପୂଜି ଟିକେ କରୁଛି ଖାଲି ଚଉରା ମୂଳେ। ମୁଁ ଦିଅଁ କତିକି ଯାଇପାରୁନି, ମୋତେ ଗାଡ଼ିରେ ନେବେ ବୋଲି କହୁଛନ୍ତି ଯେ ମୁଁ ଯାଇପାରୁନି। ନଈ ନାଇକା ଏ ଭିତରେ ପଶି ପାରିବିନି, ଚିପି ଦେବେ। ସେଇସକାଶେ ମୁଁ ଆଉ ଠାକୁରଙ୍କ କତିକି ଯାଇପାରୁନି, ସେ ଚଉରା ମୂଳେ ମୁଣ୍ଡିଆ ମାରୁଛି।
ମନ୍ଦିରକୁ ଯାଇକି ଜଗନ୍ନାଥ ମୁଣ୍ଡିଆ ମାରୁଛନ୍ତି?
ଜଗନ୍ନାଥ ପାଖକୁ ଯାଇପାରୁନି।
ତ ନିହାତି ପକ୍ଷେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳି ଯାଇଛି। ହବିଷ୍ୟାଳୀ ଶିବିର ହେଉ କିମ୍ବା ଶ୍ରୀକ୍ଷେତ୍ରର ହେଉ, ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ରାଇ ଦାମୋଦରର ପୂଜାର ସେଇ ଯେଉଁ ଭଜନ ସଂକୀର୍ତ୍ତନ ନାମ ଏସବୁ ରହିଛି। ଏବଂ ତାର ଭିତରେ ଦେଖନ୍ତୁ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଏଇଠି ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ବେଶ ଗୋଟେ ଭାବମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି।
ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ସୀମାଞ୍ଚଳ ରାଇ ଦାମୋଦର ପୂଜା ମଧ୍ୟ କରୁଛନ୍ତି। ସେପଟେ ସରକାରଙ୍କୁ ମଧ୍ୟ ବ୍ରତଧାରୀମାନେ ଧନ୍ୟବାଦ ଜଣାଇଛନ୍ତି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଆୟୋଜନକୁ ନେଇ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ଯେତେବେଳେ ଧର୍ମ ମାସ କାର୍ତ୍ତିକ ଚାଲିଛି, ଅନେକ ବ୍ରତଧାରୀ ପଞ୍ଜୀକରଣ କରିବା ପରେ ସରକାରଙ୍କ ଏହି ଶିବିରରେ ରହୁଛନ୍ତି ଆଉ ସରକାରଙ୍କ ପକ୍ଷରୁ ତାଙ୍କୁ ଚା ସହିତ ସନ୍ଧ୍ୟାର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତାରି ଭିତରେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରୁଛନ୍ତି ଆଉ ଏଥିପାଇଁ ସେମାନେ ବେଶ ଖୁସି ଅନୁଭବ କରୁଥିବା କହିଛନ୍ତି।